ଘସିପୁରା ବ୍ଲକ ଅନ୍ତର୍ଗତ କଇଁସିଆରୀ ଗ୍ରାମରେ ଶ୍ରୀମଦ୍ ଭଗବତ ଗୀତା ଜ୍ଞାନଯଜ୍ଞ ସହ ସାଧୁ ସମ୍ମିଳନୀ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ କଇଁସିଆରୀ ଗ୍ରାମର ଲକ୍ଷ୍ମୀ ମଣ୍ଡପରେ ଭଗବତ ଗୀତା ଜ୍ଞାନଯଜ୍ଞ ଏବଂ ସାଧୁ ସମ୍ମିଳନୀ ଅନୁଷ୍ଠିତ ହୋଇଛି। କୁନି ପ୍ରବଚକ ଶ୍ରୀ କେଶବ ଦାସ ଦ୍ୱିତୀକୃଷ୍ଣ ଭଗବତ ଗୀତାର କର୍ମ, ଭକ୍ତି ଏବଂ ଜ୍ଞାନ ଯୋଗର ଉପାଦେୟତା ଉପରେ ଆଲୋକପାତ କରିବା ସହ ଜୀବନ ଗଠନର ସୂତ୍ର ହେଉଛି ଶ୍ରୀମଦ୍ ଭଗବତ ଗୀତା।
ହରିଓମ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସଭକ୍ତି ଗୁରୁସ୍ୱାମୀ ଜୟ ଗୁରୁ ପ୍ରଣାମ।
ନା ବ୍ରାହ୍ମଣ ଥିଲେ।
ଏଠି ଆମର ଚାଲିଛି ଶ୍ରୀମଦ୍ ଭଗବତ ଗୀତାର ପାରାୟଣ ସହିତ ଜ୍ଞାନଯଜ୍ଞର ଆୟୋଜନ ମଧ୍ୟ ହୋଇଛନ୍ତି। ଅନେକ ସାଧୁ ସନ୍ଥ ତଥା କବୀନ୍ଦ୍ର ମହାରାଜ, ହରିହର ମହାରାଜ ଇତ୍ୟାଦି ସବୁ ମହାରାଜ ମାନେ ଆସି ମହାନ ଗୀତାର ଶାସ୍ତ୍ରର କଥା କହୁଛନ୍ତି। ତାଙ୍କ ଭିତରେ ଆମେ ମଧ୍ୟ ଦୀର୍ଘ ଘଣ୍ଟାଏ ଧରି ଶ୍ରୀମଦ୍ ଭଗବତ ଗୀତାର ଚର୍ଚ୍ଚା, କର୍ମ, ଭକ୍ତି, ଜ୍ଞାନ ଏ ସମ୍ବନ୍ଧୀୟ ଚର୍ଚ୍ଚା କରିଛୁ ଏବଂ ଏଇ ଶ୍ରୀମଦ୍ ଭଗବତ ଗୀତାର ଆଲୋଚନା ଚକ୍ର ଏକ ଚାଲିଅଛି। ସେଥିରେ ଆମେ ମଧ୍ୟ ଆସି ଯୋଗଦାନ କରିଛୁ ଏବଂ ଭକ୍ତ ସଂଖ୍ୟା 500ରୁ ଉର୍ଦ୍ଧ୍ୱ ଅଛନ୍ତି। ବହୁତ ସୁନ୍ଦର ଭାବରେ ସମସ୍ତେ ଶ୍ରୋତା ଅଛନ୍ତି, ଶ୍ରୋତା ଆନନ୍ଦରେ ଶୁଣୁଛନ୍ତି, ଶୁଣିକିରି ନିଜକୁ ଆହ୍ଲାଦିତ ମନେ କରୁଛନ୍ତି।
ବାର୍ତ୍ତା ଦେଲେ ଜନସାଧାରଣ?
ଜନସାଧାରଣଙ୍କୁ ଏଇ ବାର୍ତ୍ତା ରହିବ ଯେ ଜୀବନ ଗଠନର ସୂତ୍ର ହେଉଛି ଶ୍ରୀମଦ୍ ଭଗବତ ଗୀତା ଆଉ ଭାଗବତ। ଏଇ ଶ୍ରୀମଦ୍ ଭଗବତ ଗୀତା ଆଉ ଭାଗବତକୁ ଯିଏ ପଢିବେ, ଯିଏ ପଠନ କରିବେ, ତାଙ୍କ ଜୀବନ ଧନ୍ୟ ହେଇଯିବ। ନୀତି ଭାଗବତ ପଢ ସେ ଭାବରେ ମନ କରତ ଦୃଢ଼। ମୋ ଠାକୁର କେଶବଚନ୍ଦ୍ର ମଧ୍ୟ ତାଙ୍କ ଚରମରେ ଗୀତା କଥା, ଭାଗବତ କଥା, ସବୁ ଶାସ୍ତ୍ର ମୀମାଂସା କରି ଅଛନ୍ତି। ତ ଏତେ ସବୁ କଥା।
ନିତ୍ୟ ପଠନ କଲେ ଜୀବନ ଧନ୍ୟ ହୁଏ ବୋଲି କହିଥିଲେ। ଦର୍ଶନ ବିଦ୍ୟାର୍ଥୀ କବୀନ୍ଦ୍ର କୁମାର ଭଗବତ ଗୀତାର ସାର କଥା ଓ ଯୁଗେ ଯୁଗେ ସତ୍ୟର ଜୟ ଭଗବତ ଗୀତାର ମର୍ମକୁ ସପରିବାରରେ ପାଳନ କଲେ ସଂସାର ସ୍ୱର୍ଗରେ ପରିଣତ ହୋଇଯିବ ବୋଲି ମଞ୍ଚାସୀନ ହରିହର ଦାସ ମହାରାଜା ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ରଖିଥିଲେ। ଆଖପାଖ ଗ୍ରାମରୁ ଶହ ଶହ ସଂଖ୍ୟାରେ ମହିଳା ଏବଂ ପୁରୁଷ ଭାଗବତ ପ୍ରେମୀ ଶ୍ରଦ୍ଧାଳୁ ଏହି ଜ୍ଞାନଯଜ୍ଞରେ ସାମିଲ ହୋଇଥିଲେ। କେନ୍ଦୁଝରରୁ ଗୁରୁଚରଣ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।